ଜୟପାଟଣା ବ୍ଲକ ପ୍ରଶାସନ ତରଫରୁ ବ୍ଲକର ପ୍ରତି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ଆଜି ଜୟପାଟଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜୟପାଟଣା ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟପାଟଣା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ସରପଞ୍ଚ ମୌସୁମୀ ଡଙ୍ଗରୀ, ସମିତି ସଭ୍ୟା ରଶ୍ମିତା ଦୁରିଆ, ପିଓ ନୀଳାଦ୍ରି ମେହେରଙ୍କ ସମେତ ବ୍ଲକସ୍ତରୀୟ ଅଧିକାରୀ ଯୋଗଦାନ କରିଥିଲେ। ଏହି ଶିବିରରେ ସର୍ବମୋଟ 1010 ଅଭିଯୋଗ ଦାଖଲ ହୋଇଥିଲା। ସେଥିରୁ 761 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ପାଇଁ ଏବଂ 249 ଅନ୍ୟାନ୍ୟ ଅଭିଯୋଗ ଥିବା ଜୟପାଟଣା ଯୁବ ଜାଗରଣ ମଞ୍ଚରେ 21ଟି ଅଭିଯୋଗ ରହିଥିଲା। ଜୟପାଟଣା ଯୁବ ଜାଗରଣର ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ଆବର୍ଜନା ପରିଚାଳନା, ଚାଷୀ ସମସ୍ୟା, ଶିଶୁ ବିକାଶ ଦିଗରେ ଅବହେଳା, ରାସ୍ତାଘାଟ ତଥା ଲୋକଙ୍କ ମୌଳିକ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଛି। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପକ୍ଷରୁ 8 ଦଫା ଦାବି ନେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ଆଗରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶନିବାରଠାରୁ ଏହି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ସବୁ ଆରମ୍ଭ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଧାରଣାରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ତି। ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସଭାନେତ୍ରୀ ମନୋରମା ସ୍ୱାଇଁ ଓ ସମ୍ପାଦିକା ଜଳ୍ପନା ଦାସ ଏହି ଧାରଣା ନେତୃତ୍ୱ ନେଇଥିବା ବେଳେ ଜିଲ୍ଲା ସଭାନେତ୍ରୀ ପ୍ରମିଳା ଦାସ, ଜିଲ୍ଲା ସମ୍ପାଦିକା ପୁଷ୍ପଲତା ମହାନ୍ତି ଦ୍ୱିତୀୟ ଦିନରେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାକାରୀଙ୍କୁ ଉତ୍ସାହିତ କରିଛନ୍ତି। ପୁଣି ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ ମହିଳା। କଟକ ଜିଲ୍ଲା ସାଲେପୁର ଥାନା ମାଛୁଆଦି ଗାଁର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣା ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣାଙ୍କୁ ବୈଦିକ ରୀତିରେ 13/7/2020 ମସିହାରେ ବିବାହ କରିଥିଲେ। ହେଲେ ବିବାହ ସମୟରେ ଶ୍ୱଶୁର ଘର ଲୋକଙ୍କ ଦାବି ମୁତାବକ ଯୌତୁକ ଦେଇଥିବା ସସ୍ମିତା କହିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ମାଗିବା ଆରମ୍ଭ କରିଥିଲେ ଓ ଶ୍ୱଶୁର ସନାତନ ମହାରଣା ବୋହୂ ଉପରେ ଖରାପ ନଜର ପକାଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ସସ୍ମିତା ଖୋଲାଖୋଲି ତାଙ୍କ ଶ୍ୱଶୁରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସାଲେପୁର ପୋଲିସ ସସ୍ମିତାକୁ ନ୍ୟାୟ ଦେବାରେ ବିଳମ୍ବ କରିଥିବାରୁ ବାଧ୍ୟ ହୋଇ ସସ୍ମିତା ଶ୍ୱଶୁର ଘର ସମ୍ମୁଖରେ କିଛି ସ୍ଥାନୀୟ ମହିଳାମାନଙ୍କୁ ଧରି ଧାରଣାରେ ବସିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ାବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶଲା ଗ୍ରାମରେ କୁମ୍ଭକାର ସମାଜ ମିଳିତ ଆନୁକୂଲ୍ୟରେ କୁରାଲ ପଞ୍ଚମୀ ପର୍ବ ଉପଲକ୍ଷେ ଏବଂ କୁରାଲ ପଞ୍ଚମୀ କମିଟି ତରଫରୁ ତ୍ରିଦିନାତ୍ମକ କୁରାଲ ପୁରାଣ ପାରାୟଣ 28/11/2022 ତାରିଖ ସୋମବାରଠାରୁ ଆରମ୍ଭ ହୋଇ 27/11/2022 ରବିବାର ଅପରାହ୍ନ 4 ଘଣ୍ଟା ସମୟରେ ନିକଟସ୍ଥ ମଙ୍ଗଳବାର ଜୋରରୁ ଶତାଧିକ କୁମ୍ଭକାର ସମାଜର ପୁରୁଷ ଓ ମହିଳାମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ତାଳେ ତାଳେ ମହାକଳସ ଯାତ୍ରା ସହିତ ଅଧିବାସ କର୍ମ ଆୟୋଜିତ ହୋଇଥିଲା ଏବଂ 28/11/2022 ତାରିଖ ସୋମବାର ଦିନ ସକାଳୁ ଜଗତନାଥ ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା ପରେ କୁରାଳ ପୁରାଣ ପାରାୟଣ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ସଭାପତି ଶ୍ରୀ ମୋହନ ଦାସଙ୍କ ସଭାପତିତ୍ୱ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ଶିବଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରୁଥିବା ବେଳେ ଶ୍ରୀ ଟିକ୍ନୁ ରଣା ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ପୁତ୍ନୀ ରଣା କର୍ତ୍ତା ଦାୟିତ୍ୱ ନିର୍ବାହ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି ଲେଡିଜ୍ ୱାର୍କରମାନେ 8 ଦଫା ଦାବି ନେଇ ହାଟଡିହି ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି କାମପାଲ ନାୟକଙ୍କ ନେତୃତ୍ୱରେ ବ୍ଲକ ସଭାପତି କନକଲତା ସାମଲ, ଉପସଭାପତି ଝରଣା ସ୍ୱାଇଁ, ସମ୍ପାଦିକା କନକଲତା ଜେନା, କୋଷାଧ୍ୟକ୍ଷ ସତ୍ୟଭାମା ଖଟୁଆଙ୍କ ସମେତ ହାଟଡିହି ଶିଶୁ ବିକାଶ ବିଭାଗ ଅଧୀନରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ଧାରଣା ଅଷ୍ଟମ ଦିନରେ ହୋଇଥିଲେ ମଧ୍ୟ ଦାବି ପୂରଣ ନହେଲେ ଆନ୍ଦୋଳନ ଓହରିବେ ନାହିଁ ବୋଲି କହିଛନ୍ତି କନକଲତା ସାମଲ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ପ୍ରଦତ୍ତ ବେତନ ବୃଦ୍ଧି ସହିତ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଇ ଅବସରକାଳୀନ ସହାୟତା 5 ଲକ୍ଷ ସମେତ ମାସକୁ 5000 ପେନ୍ସନ୍ ପ୍ରଦାନ, ନୂତନ ଶିକ୍ଷାନୀତିର ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ଭାବରେ ମାନ୍ୟତା ଦିଆଯିବା ନେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଓହରିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ।